ଶୁଭମନ ଗିଲ୍ଙ୍କ ସହ ବେଇମାନି କରି ଆଉଟ୍ ଦେଲେ ଅମ୍ପାୟାର, ଯାହାପରେ ରାଗିଗଲେ ସମସ୍ତ ଭାରତୀୟ ଖେଳାଳି ଏବଂ ସମର୍ଥକ। ବାସ୍ତବରେ ଡବ୍ଲ୍ୟୁଟିସି ଫାଇନାଲର ଚତୁର୍ଥ ଦିନରେ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଅମ୍ପାୟାର ଭୁଲରେ ଆଉଟ୍ ଦେଇଛନ୍ତି, ଯାହାକୁ ନେଇ ଭାରତୀୟ ଖେଳାଳିମାନଙ୍କଠାରୁ ନେଇ ସମସ୍ତ ଫ୍ୟାନ୍ସମାନେ ମଧ୍ୟ ଖୁସି ନଜର ଆସିନାହାନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଚତୁର୍ଥ ଦିନର ଶେଷ ସୁଦ୍ଧା ଭାରତୀୟ ଟିମ୍ 3 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି ଏବଂ ଭାରତକୁ ଏହି ଫାଇନାଲ ମ୍ୟାଚ୍ ଜିତିବାକୁ ହେଲେ ପଞ୍ଚମ ଦିନରେ 280 ରନ୍ ବନାଇବାକୁ ପଡ଼ିବ। ଦିନର ଆରମ୍ଭରୁ ହିଁ ଭାରତୀୟ ବୋଲର ଶାନଦାର ବୋଲିଂ କରି ଦୁଇଟି ୱିକେଟ୍ ଚଟକାଇବାରେ ସଫଳ ହୋଇଥିଲେ। କିନ୍ତୁ ପରେ ଆଲେକ୍ସ କ୍ୟାରି ଏବଂ ମିଚେଲ ଷ୍ଟାର୍କ ମିଶି ଅଷ୍ଟ୍ରେଲିଆର ପାରିକୁ 270 ରନ୍ ଯାଏ ପହଞ୍ଚାଇଥିଲେ, ଯାହାପରେ ଅଷ୍ଟ୍ରେଲିଆ ପାରିକୁ ଡିକ୍ଲେୟାର କରିବା ସହ ଭାରତକୁ ମ୍ୟାଚ୍ ଜିତିବା ପାଇଁ 444 ରନ୍ର ଲକ୍ଷ୍ୟ ଦେଇଥିଲା। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତର ଆରମ୍ଭ କାଫି ଶାନଦାର ରହିଥିଲା ଏବଂ ଭାରତର ଓପନର ବ୍ୟାଟ୍ସମ୍ୟାନ୍ ମାତ୍ର 7 ଓଭର ମଧ୍ୟରେ 41 ରନ୍ ବନାଇ ସାରିଥିଲେ। କିନ୍ତୁ ଠିକ୍ ସେହି ସମୟରେ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରେ ଏଜ୍ ଲାଗି ବଲ୍ଟି ସ୍ଲିପ୍ ଆଡ଼କୁ ଯାଇଥିଲା, ଯାହାପରେ ସେଠାରେ ଥିବା କ୍ୟାମରନ୍ ଗ୍ରୀନ୍ ବଲ୍ଟିକୁ ଧରି ଜୋରରେ ଅପିଲ କରିବାକୁ ଲାଗିଥିଲେ ଏବଂ ଅମ୍ପାୟାର ମଧ୍ୟ ଏହାକୁ କ୍ୟାଚ୍ ଆଉଟ୍ ବୋଲି ଘୋଷଣା କରିଥିଲେ। ଯେତେବେଳେ ଥାର୍ଡ ଅମ୍ପାୟାର କ୍ୟାଚ୍ଟିକୁ ଚେକ୍ କରୁଥିଲେ, ସେତେବେଳେ କ୍ଲିୟର ଦେଖାଯାଉଥିଲା କି ବଲ୍ଟି ପଡ଼ିଆରେ ଟଚ୍ ହୋଇସାରିଛି। କିନ୍ତୁ ଏହା ସତ୍ତ୍ୱେ ବି ଅମ୍ପାୟାର ଶୁଭମନ ଗିଲ୍କୁ ଆଉଟ୍ ବୋଲି ଘୋଷଣା କରିଥିଲେ, ଯାହାପରେ ସମସ୍ତ ଭାରତୀୟ ଖେଳାଳି ଏବଂ ଦର୍ଶକମାନେ ମଧ୍ୟ ବିଲକୁଲ ଖୁସି ନଜର ଆସିନଥିଲେ। ପରେ ଏହି କ୍ୟାଚ୍ଟିକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେବାରେ ଲାଗିଛି ଏବଂ ବୀରେନ୍ଦ୍ର ସେହ୍ୱାଗ ଓ ନିଜେ ଶୁଭମନ ଗିଲ୍ ମଧ୍ୟ ଟ୍ୱିଟ୍ କରି ଏହାକୁ not out ବୋଲି କହିଛନ୍ତି।